ଜମୁଛି ଜଗତସିଂହପୁର ଜିଲ୍ଲାର ସରସ୍ୱତୀ ମେଳଣ ଓ ଯାତ୍ରା। ସଦର ବ୍ଲକ ତୁମ୍ବା ଅଣ୍ଡେଇ ସାହି ପଞ୍ଚାୟତ ସରସ୍ୱତୀ ହାଟ ନିକଟସ୍ଥ ଗୋବରୀ ନଦୀ କୂଳରେ ଅବସ୍ଥିତ ମା ସରସ୍ୱତୀଙ୍କ ମନ୍ଦିର ପରିସରରେ ବସନ୍ତ ପଞ୍ଚମୀରୁ 7 ଦିନ ଧରି ଚାଲିଛି ସରସ୍ୱତୀ ମେଳଣ ଓ ଯାତ୍ରା। 80 ବର୍ଷ ଧରି ଚାଲିଥିବା ଏହି ମେଳଣ ଓ ଯାତ୍ରା ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି।
ଚାଲିଛି ଶୋଭାଯାତ୍ରା। ମା ବାଗ୍ଦେବୀଙ୍କୁ ଶୋଭାଯାତ୍ରାରେ ଶ୍ରଦ୍ଧାଳୁମାନେ ମେଲଣ ପଡ଼ିଆକୁ ପାଛୋଟି ଆଣୁଛନ୍ତି। ରଙ୍ଗ ବେରଙ୍ଗର ଆଲୋକରେ ଝଲସୁଛି ପରିବେଶ। ଧାଡ଼ିରେ ବସିଛନ୍ତି ମା ସରସ୍ୱତୀଙ୍କର ମୃଣ୍ମୟୀ ମୂର୍ତ୍ତି। ଏ ହେଉଛି ଜଗତସିଂହପୁର ଜିଲ୍ଲାର ଐତିହ୍ୟ, ସଂସ୍କୃତି ଓ ପରମ୍ପରାର ପ୍ରତୀକ ସରସ୍ୱତୀ ମେଲଣ ଓ ଯାତ୍ରାର ଦୃଶ୍ୟ। ଶ୍ରୀପଞ୍ଚମୀ ପରଦିନ ଆଖପାଖ 7ଟି ମୌଜାରେ ପୂଜା ପାଉଥିବା ମା ସରସ୍ୱତୀଙ୍କର ମୃଣ୍ମୟୀ ମୂର୍ତ୍ତିକୁ ସୁସଜ୍ଜିତ ବିମାନରେ ଶୋଭାଯାତ୍ରାରେ ତୁମ୍ବା ଅଣ୍ଡେଇ ସାହି ପଞ୍ଚାୟତର ସରସ୍ୱତୀ ହାଟ ନିକଟସ୍ଥ ସରସ୍ୱତୀ ମନ୍ଦିର ପରିସରକୁ ଶ୍ରଦ୍ଧାଳୁମାନେ ଆଣିଥାନ୍ତି। ତୁମ୍ବା ଅଣ୍ଡେଇ ସାହି, ବାଲିପାଟଣା, ଖରଦା ସାହି, ପୁରୁଷୋତ୍ତମପୁର, ରାହୁରା, ଚଢ଼େଇ ଗାଁ ପ୍ରଭୃତି 15 ଖଣ୍ଡ ଗାଁର ସରସ୍ୱତୀଙ୍କର ମୃଣ୍ମୟୀ ମୂର୍ତ୍ତି ମେଲଣ ପଡ଼ିଆରେ ବିରାଜମାନ ହୋଇଛନ୍ତି। ପ୍ରଥମେ ଥାନପତି ମେଢ଼ ଆସ୍ଥାନରେ ବସିବା ପରେ ଅନ୍ୟ ମେଢ଼ଗୁଡ଼ିକୁ କ୍ରମାନ୍ୱୟରେ ରଖାଯାଇଛି।
64 ମସିହା ଯାତ୍ରା ହେଲା, 60 ମସିହାରେ ମନ୍ଦିର ପ୍ରତିଷ୍ଠା ହେଲେ, 64 ମସିହା ହେଲା ଯାତ୍ରା, 64 ମସିହାଠୁ ଏପର୍ଯ୍ୟନ୍ତ ଚାଲିଛି। ଏଇ ଅଞ୍ଚଳ ଗ୍ରାମବାସୀମାନେ ଏ 6 ଖଣ୍ଡି ମୌଜା, ଅଣ୍ଡେଇ ସାହି, ପୁରୁଷୋତ୍ତମପୁର, ଚଢ଼େଇ ଗାଁର କିଛି ଏମିତି ଏମାନେ ସବୁ କ'ଣ କରନ୍ତି ନା ଚାନ୍ଦା ଦିଅନ୍ତି, ସେଇ ଚାନ୍ଦାରେ ଯାତ୍ରା ହୁଏ। ଆଉ ତାପରେ ବାହାରେ ଯେଉଁମାନେ ଚାକିରି କରୁଛନ୍ତି ଆମର, ସେମାନେ ମଧ୍ୟ କିଛି 1000, 2000, 3000 ଏମିତି ସବୁ ଦିଅନ୍ତି। ଏମିତି ସୁରୁଖୁରୁରେ ହୁଏ ଯାତ୍ରା।
74 ବର୍ଷ ଭିତରେ ଆମର ଯେଉଁ ପୂର୍ବ ଇଏ ମାନେ ସମ୍ପର୍କୀୟମାନେ ଥିଲେ, ବହୁତ କଷ୍ଟ ସହିତ ବହୁତ ସାକ୍ରିଫାଇସ୍ କରି ଯାହା ବହୁତ ମାନେ ଯେଉଁ କେତେ ଗୁଡ଼ିଏ ପଞ୍ଚାୟତକୁ ନେଇକରି ପ୍ରତି ପରିବାର ଲୋକମାନଙ୍କୁ ଏକାଠି କରି ସେ ଗୋଟେ ପରିବାର ଭିତରେ ଆମକୁ ସବୁ ବାନ୍ଧିକିରି ରଖିଥିଲେ। ଆମେ ତ ପିଲାବେଳଠୁ ଦେଖିକିରି ଆସୁଛୁ। ଆଉ ଏଠି ପ୍ରାୟ ବହୁତ ଆଡ଼ମ୍ବର ସହ, ସେତେବେଳେ ତ ଗାଁ ମାନେ ବାହାର କେଉଁଠି ଯାତ୍ରା ଫାତ୍ରା ହେଉନଥିଲା। ଏଠି ଯେଉଁ ଯାତ୍ରା ବହୁତ ଲୋକ ସେମିତି ସନ୍ଧ୍ୟାବେଳଠୁ ଆମେ ପାଲ ପକାଉ, ସକାଳ ପର୍ଯ୍ୟନ୍ତ ସେମିତି ବସିଥାଉ। ମାନେ ସେଇ ଥଣ୍ଡାରେ ବି ଲୋକମାନେ ସବୁ ବସିଥାନ୍ତି। ଆମ ମାନେ ଆଉ ତ ରାସ୍ତାଘାଟ ସେତେବେଳେ ନଥିଲା କିଛି।
ଇଏ ଯେଉଁ ଅନୁଷ୍ଠାନ ବର୍ତ୍ତମାନ ସରସ୍ୱତୀ ମେଲଣର ଅନୁଷ୍ଠାନ ଯେଉଁ ଚାଲିଛି 80 ବର୍ଷରୁ ତଦୁର୍ଦ୍ଧ, ମୋତେ ଆସି 77 ବର୍ଷ ହେଲାଣି, ତା ଆଗରୁ ମଧ୍ୟ ଅନୁଷ୍ଠାନ ଚାଲିଛି। ମା ସରସ୍ୱତୀଙ୍କ ଆଶୀର୍ବାଦରୁ, ତାଙ୍କର ଦୟାରୁ, ତାଙ୍କର ଅନୁକମ୍ପାରୁ ଏ ଅନୁଷ୍ଠାନଟି ଚାଲିଛି। ଇଭିନ୍ ଆପଣ ବିଶ୍ୱାସ କରିବେ ନାହିଁ, କୋଭିଡ଼ ସମୟରେ ଯେଉଁଠି 2019 ମସିହାରେ କୋଭିଡ଼ ହେଇଥିଲା, ସେ ସମୟରେ ସମ୍ପୂର୍ଣ୍ଣ ଯାତ୍ରା ପାର୍ଟି ଓଡ଼ିଶାରେ ବନ୍ଦ ହେଇଥିଲା, କିନ୍ତୁ ସେ କୋଭିଡ଼ ସମୟରେ ମଧ୍ୟ ଆମର ଏଠି ଯାତ୍ରା ହେଇଛି।
ମେଢ଼ଗୁଡ଼ିକ ପଡ଼ିଆରେ 5 ଦିନ ପୂଜା ପାଇଥାନ୍ତି। ଏହି ଦିନଗୁଡ଼ିକରେ ମେଲଣ ପଡ଼ିଆରେ ଲାଗେ ଭକ୍ତଙ୍କ ଭିଡ଼। ଲୋକ ଭିଡ଼କୁ ନଜରରେ ରଖି ମେଲିଥାଏ ଭଳିକି ଭଳି ପସରା। ପ୍ରତିଦିନ ମଞ୍ଚସ୍ଥ ହୁଏ ଭଳି ଭଳିକି ସାଂସ୍କୃତିକ କାର୍ଯ୍ୟକ୍ରମ। 80 ବର୍ଷ ତଳେ ଆରମ୍ଭ ହୋଇଥିବା ଏହି ନିଆରା ପରମ୍ପରା ଆଜି ମଧ୍ୟ ଅମଳିନ ରହିଛି।
ଏ ଅନୁଷ୍ଠାନ ଆମର ବହୁ ପୁରୁଣା, ଦୀର୍ଘ 70 ବର୍ଷର ଏ ଅନୁଷ୍ଠାନ। ଏ ଅନୁଷ୍ଠାନ ଏ ହେଉଛି ଗୋଟେ ବିରଳ ଅନୁଷ୍ଠାନ। ଏ ଅନୁଷ୍ଠାନ ପ୍ରାୟ ଓଡ଼ିଶାରେ କୌଣସି ଜାଗାରେ ନାହିଁ କି କୌଣସି ଜାଗାରେ ସରସ୍ୱତୀଙ୍କର ମନ୍ଦିର ବି ନାହିଁ। ଏ ଅନୁଷ୍ଠାନ ତିଆରି ସ୍ୱର୍ଗତ ରାମଚନ୍ଦ୍ର ମହାନ୍ତି, ଆମର ଜଗନ୍ନାଥ ମହାନ୍ତି, ଆଉ ବାଲିପାଟଣାର ଆମର ରାଧାନାଥ ମହାନ୍ତି, ଏସବୁ ମାନେ ବହୁ ଯୋଗେନ୍ଦ୍ରନାଥ ମହାନ୍ତି ମାନେ ମୁଠି ଚାଉଳ, ଧାନ, ବାଉଁଶ ଏସବୁ ଆଦାୟ କରି ବହୁ କଷ୍ଟରେ ଅନୁଷ୍ଠାନକୁ ତିଆରି କରିଥିଲେ। ତାର ପର୍ଯ୍ୟାୟକ୍ରମେ ଆମର ପ୍ରଦୀପ୍ତ କାନୁନଗୋ, ଆମର ଏଠିକାର ସ୍ଥାନୀୟ ଲୋକଙ୍କ କର୍ମ ଯେଉଁମାନଙ୍କ ସହଯୋଗରେ ଆଜି ଅନୁଷ୍ଠାନ 70 ବର୍ଷ ହେଲା ହିଁ ଚାଲିଛି।
6 ଖଣ୍ଡି ଗ୍ରାମରୁ ଯୁବକ ଆଉ ସମସ୍ତେ ମିଳିତ ଭାବରେ ସରସ୍ୱତୀ ମା ସରସ୍ୱତୀଙ୍କର ମେଢ଼ ଆଉ ପ୍ରତିବର୍ଷ ଆମର ଆନୁଷ୍ଠାନିକ ଭାବେ ଏଠି କାର୍ଯ୍ୟକ୍ରମଟା ହୁଏ। ଏହା 3 ରାତି ଯାତ୍ରା ବି ତା ସହିତ ଅନୁଷ୍ଠିତ ହୁଏ। ଜେଜେ ଜେଜେବାପାଙ୍କ ସମୟରୁ ଏଇଟା ଅନୁଷ୍ଠାନଟା ପରିଚାଳିତ ହେଉଛି।
ଶେଷ ଦିନ ଥାନପତି ମେଢ଼ ପକ୍ଷରୁ ପ୍ରତି ମେଢ଼କୁ ଭୋଗ ହାଣ୍ଡି ପ୍ରଦାନ କରାଯାଇଥାଏ। ଶେଷରେ ଗୋବରୀ ନଦୀରେ ମାଙ୍କୁ ବିସର୍ଜନ କରାଯାଇଥାଏ। ଅଞ୍ଚଳବାସୀ ପୁଣି ଅପେକ୍ଷା କରନ୍ତି ଆସନ୍ତା ବର୍ଷ ମାଙ୍କ ଆଗମନକୁ। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।